କଥାରେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କିଛି ଲୋକେ ଥାଆନ୍ତି, ନିଜର ସୁଖ ବିଳାସମୟ ଜୀବନକୁ ପଛରେ ପକାଇ ସମାଜସେବା କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଏମାନେ ଗରିବୀ କଣ ଅନୁଭବ କରିଥାନ୍ତି। କିପରି ଜଣେ ଗରିବ ଲୋକ ଦୁର୍ଦିନରେ ଜୀବନକୁ ଅତିବାହିତ କରୁଛି, ତାହାର ମୂଲ୍ୟବୋଧକୁ ଏମାନେ ଭଲ ଭାବରେ ବୁଝିଥାନ୍ତି। ଆମେ କହୁଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପତରାଜପୁର ପଞ୍ଚାୟତର ଯୁବ ସଂଗଠକ ତଥା ବନଦୁର୍ଗା ମେଡିକାଲ ଷ୍ଟୋରର ପ୍ରୋପାଇଟର ରାକେଶ ବାରିକଙ୍କ କଥା। ସତରେ ସେ ଜଣେ ଦରଦୀ ମଣିଷ, ପେଟ ଚିହ୍ନି ପାରୁଥିବା ଅତି ଆପଣାର ଲୋକ ଜଣେ। କୋଭିଡ-19ରେ ପ୍ରଭାବିତ ହୋଇଥିବା ଗରିବ, ଖଟିଖିଆ ଓ ଦିନମଜୁରିଆଙ୍କ ପାଇଁ ସେ ଦରଦୀ ବନ୍ଧୁଟିଏ ହୋଇ ଉଭା ହୋଇଛନ୍ତି ସମସ୍ତଙ୍କ ପାଖରେ। ନିଜର ତେଲ ଲୁଣ ସଂସାରରୁ ବାହାରି ଆଜକୁ 34 ଦିନ ହେବ 15 ଜଣ ଲେଖାଏଁ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦେବା ସହ ମୁସଲିମ ଭାଇ ଭଉଣୀମାନଙ୍କୁ ରମଜାନ ନିମନ୍ତେ ଖଜୁର, ଆମ୍ବ, ଲିଚି, କଦଳୀ, ସିମେଇ ଇତ୍ୟାଦି ପ୍ରଦାନ କରିଥିଲେ। ସେ ଜଣେ ସକ୍ରିୟ ସମାଜସେବୀ ଓ ପର ଉପକାରୀ ମଣିଷ। ଲୋକମାନଙ୍କର ଦୁଃଖକୁ ନିଜର ଦୁଃଖ ଭାବି କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦିଅନ୍ତି। ସବୁଠାରୁ ବଡ଼ କଥା ହେଲା, ତାଙ୍କ ସହଯୋଗରେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା ପତରାଜପୁର ଓ ବାଲିଚନ୍ଦ୍ରପୁରକୁ ସାନିଟାଇଜେସନ କରାଯାଇଥିଲା। ତାଙ୍କର ଏହି ବଦାନ୍ୟତା ପାଇଁ ଅଞ୍ଚଳର ଲୋକେ ଏବଂ ବୁଦ୍ଧିଜୀବୀମାନେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ ଏବେ ଲକଡାଉନର ସ୍ଥିତି। କାମଧନ୍ଦା ସବୁ ବନ୍ଦ ଥିବା ବେଳେ ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଅସହାୟ, ଗରିବ ଏବଂ ଦୁଃଖୀରଙ୍କିଙ୍କ ପାଇଁ ସରକାର ଚିନ୍ତାରେ ଥିବାବେଳେ ଏହାକୁ ବେଖାତିର କରୁଛନ୍ତି ଖୋଦ୍ ସରକାରଙ୍କ ଅଧୀନରେ ଥିବା କର୍ମଚାରୀମାନେ। ରାସନ ଯୋଗାଉଥିବା ଡିଲରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଚ ପଞ୍ଚାୟତ ଅସୁରା ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଦୃଶ୍ୟ। ଏହି ମହାମାରୀ କରୋନା ସମୟରେ ଗରିବ ପେଟକୁ ଲାତ ମାରିବା କେତେଦୂର ଠିକ୍? ଲୋକେ ସାହାଯ୍ୟ କରୁଥିବା ବେଳେ ଏଠି କିନ୍ତୁ ତାର ଓଲଟା ପରିସ୍ଥିତି ଦେଖିବାକୁ ମିଳୁଛି। ସରକାରଙ୍କ ତରଫରୁ ମିଳୁଥିବା ମୁଣ୍ଡ ପିଛା 5 କିଲୋ ଚାଉଳ, ସେଥିରୁ ମଧ୍ୟ ସିଧାସଳଖ 200ରୁ 300 ଗ୍ରାମ କାଟି ଦିଆଯାଉଛି। ନେଲେ ନିଅ, ନହେଲେ ଆଉ କେଉଁଠୁ ନେଇଯାଅ ବୋଲି ଧମକ ଦେଉଛନ୍ତି ଖୋଦ୍ ଡିଲର ବାବୁ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ସାନନଈରୀ ଗ୍ରାମର 50 ବର୍ଷୀୟ ଗୁରୁବାରୀ ବେହେରା ସକାଳେ ଡଙ୍ଗାରେ ଚିଲିକାକୁ ମାଛ ମାରିବାକୁ ଯାଇ ମାଛ ମାରୁଥିବା ସମୟରେ ଡଙ୍ଗାରୁ ପାଣିକୁ ଲେଉଟି ପଡ଼ିଥିଲେ। ସେଠାରୁ ତାଙ୍କର ଦୁଇ ପୁଅ ଉଦ୍ଧାର କରି ବାଲୁଗାଁ ମେଡିକାଲ ନେଇ ଆସିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘରର ରୋଜଗାରିଆ ଲୋକଙ୍କ ଜୀବନ ଚାଲି ଯାଇଥିବାରୁ ଘର ଲୋକ ଏବେ ଭାଙ୍ଗି ପଡ଼ିଛନ୍ତି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀରରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ବଲାଙ୍ଗୀର ଗସ୍ତରେ ଆସିଥିଲେ ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ଥିବା କୋଭିଡ ପର୍ଯ୍ୟବେକ୍ଷକ ସୁଶୀଲ କୁମାର ଲୋହାନୀ ଓ ବେଣୁଧର ବେହେରା। ସ୍ୱତନ୍ତ୍ର ଏରୋପ୍ଲେନରେ ତୁଷୁରା ଏରୋଡ୍ରୋମରେ ଓହ୍ଲାଇବା ପରେ ସିଧାସଳଖ ବଲାଙ୍ଗୀର ସିଡିଏମ୍ ଅଫିସ ଓ କନଫରେନ୍ସ ହଲରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି, ଦାଦନ ଶ୍ରମିକ ଫେରିବା ପରେ ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ବିଶେଷ ଆଲୋଚନା କରାଯାଇଥିଲା। ଏପରିକି ଜିଲ୍ଲା ପ୍ରଶାସନ ଯାହା ସାହାଯ୍ୟ ମାଗିବ, ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି କହିଥିଲେ ପର୍ଯ୍ୟବେକ୍ଷକ ସୁଶୀଲ କୁମାର ଲୋହାନୀ। ବୈଠକ ପରେ ଦୁଇ କରୋନା ସଂକ୍ରମିତଙ୍କ ସମ୍ପର୍କରେ ତଥ୍ୟ ରଖିଥିଲେ ସିଡିଏମ୍ଓ। ଦୁଇ ଜଣ ରୋଗୀଙ୍କ ଭିତରୁ ଜଣେ ବୁଲାବୁଲି କରିନଥିବା ବେଳେ ଆଉ ଜଣେ ତୁଷୁରା ଏବଂ ରୁସୁଡା ଗାଁକୁ ଯାଇଥିବା ଜଣାପଡ଼ିଛି। ଜଣେ ରୋଗୀ 36 ଜଣଙ୍କ କଣ୍ଟାକ୍ଟରେ ଆସିଥିବା ବେଳେ ତାଙ୍କ ପରିବାରର 9 ଜଣଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ବଲାଙ୍ଗୀର ଜିଲ୍ଲାରୁ 977 ଜଣଙ୍କ ସ୍ୱାବ ପଠାଯାଇଥିବା ବେଳେ 746 ଜଣଙ୍କ ପରୀକ୍ଷା ହୋଇଛି। ସେଥିମଧ୍ୟରୁ ଦୁଇଟି ପଜିଟିଭ ବାହାରିଥିବା ବେଳେ 231 ସ୍ୱାବ ପରୀକ୍ଷା ବାକି ଅଛି। ଏପର୍ଯ୍ୟନ୍ତ ସେ ଅଞ୍ଚଳରୁ 53 ଜଣଙ୍କ ସ୍ୱାବ ସଂଗ୍ରହ କରାଯାଇଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ଏହା ସହିତ ତୁଷୁରା, ଦେଓଗାଁ, ଲିଖିରିଆ ଅଞ୍ଚଳକୁ ସଟ୍ଡାଉନ କରାଯାଇଥିବା ସେ ସୂଚନା ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।